ଆଉ ଏଇ ଯୋଉ ସମସ୍ୟା ବାବଦରେ ଆମେ ଗତ ବର୍ଷ କଲେକ୍ଟରକୁ, ଏସପିଙ୍କୁ ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ। କିନ୍ତୁ ସେଇ ଦାବିପତ୍ର ବଦଳରେ ସେ ଆମର ସମସ୍ୟାର ସମାଧାନ କରିବା ବଦଳରେ ସେ ଆମର ନାଁରେ ହିଁ କେସ୍ କରିକିନା ଆମକୁ ଦବାଇବା ପାଇଁ ଚେଷ୍ଟା କଲେ। ସେମାନେ ସେଇ ତାଙ୍କର ଯୋଉ ଟେକ୍ନିକ ଅଛି, ସେ ରଣନୀତିରେ ସେମାନେ କଲେକ୍ସନ କରୁଛନ୍ତି ଯେ ଆସିକିନା ଏମାନଙ୍କୁ ଇଜ୍ଜତ କାଢିଲା ଭଳିଆ ଆମେ ଦୁଇ ପଦ ଗାଳି କରିଦେଲେ ଏମାନେ ଲାଜ ଲାଜ ହେଇକିନା ଯେମିତି କରି ମିଶା ପଇସା ଦେବେ ବୋଲିକିନା। ହେଲେ କେତେଟା ଜାଗାରେ କଣ
ଏ ଋଣ ବିଷୟରେ ଆମେ ଆମର ଯେଉଁ ଆଇନ ଅଛି, ଆଇନ ଦ୍ୱାରା କେମିତି ଆମେ ଏ ଋଣଟାକୁ ସମସ୍ୟା କରିବା ବୋଲିକିରି ବ୍ଲକ, ମାଥିଲି ବ୍ଲକ, ମା ବ୍ଲକ, ବ୍ଲକ ସାର୍ଙ୍କୁ ଆମେ ଏଠାକୁ ଡାକିଲୁ ଯେ ଆଜି ଏ ଋଣ ସମସ୍ୟା ବିଷୟରେ ନେଇକରି ଆମର ସାର୍, ଓକିଲ ସାର୍ ଆଜି ଆପଣମାନଙ୍କୁ କିଛିଟା ସଚେତନ ଦେବେ ବୋଲି ମୋର ଅନୁରୋଧ।
ଋଣ ନେଇକିନା
ପାଟି ହଉ ନାହିଁ, ପାଟି କରବାର।
ମୋର କଥା ସମାଧାନ ପାଇଁ ଆସିଛ ତ? ସମସ୍ତେ ଋଣ ସମସ୍ୟାରେ ଅଛ? କିଏ ଋଣ ସମସ୍ୟାରେ ନାହିଁ ହାତ ଟେକ ତ। କିଏ ସମସ୍ୟାରେ ନାହିଁ ସିଏ ହାତ ଟେକ। ମୋର ନାଁ ହେଲା ଆସେର ଜାନି ଭାରତୀୟ। ଆଉ ଆଜି ଯେମିତି ଆମର ଜିନୁ ଭାଇ କହିଲେ ଯେ ଗୋଟେ କୋର୍ଟ ଡେଟ୍ ଥିଲା ବୋଲିକିନା, ମତେ ଏଇ ଋଣ ସମସ୍ୟାର ସମାଧାନ ପାଇଁ ଆମେ ଯେତେବେଳେ ଏ ସମସ୍ୟା ଉପରେ କାମ କରିବାଟା ବନ୍ଦ କରିଦିଅ, ମିଟିଂ କର ନାହିଁ, ଲୋକଙ୍କୁ ବୁଝାଅ ନାହିଁ, ନାଇଁ ବୋଲେ ତମର ନାଁରେ ଏତେ କେସ୍ କରିବୁ ଯେ ତମକୁ ତ 150ରୁ 200 ଲୋକ କୋର୍ଟରେ ଥିଲେ ଆମର ଭାଇମାନେ। ମାତ୍ରାରେ ସଫଳତା ପାଇଛୁ ଆମେ। ସେ ସମୟରେ ବହୁତ ଗାଁ ମାନଙ୍କରେ ଯୋଉଠିକି ଲୋକମାନଙ୍କୁ ଫାଇନାନ୍ସ କମ୍ପାନୀ, ବ୍ୟାଙ୍କ ବାଲା ଆସିକି ହଇରାଣ କରୁଥିଲେ, ଏଜେଣ୍ଟ ମାନେ, ବହୁତ ଗାଁରେ ଲୋକମାନେ ଆଇନ ଅନୁଯାୟୀ ଆମର ଦ୍ୱାରା ଯୋଉ ସଚେତନ ହେଇଥିଲେ, ତାର ଦ୍ୱାରା ସେମାନେ ସେ ଏଜେଣ୍ଟ ମାନଙ୍କୁ ଲଢ଼େଇ କରିକିନା ତାଙ୍କମାନଙ୍କୁ ଆଇନ ଅନୁଯାୟୀ ସେମାନେ ଜବାବ ଦେଇପାରୁଥିଲେ, ଯାହାଦ୍ୱାରା କି
ମା, ତମ ନାଁ କ'ଣ? କୋଉ ଗାଁ ତମର?
ମାଣ୍ଡିଆଗୁଡ଼ା।
ଏଟାକୁ କ'ଣ ପାଇଁ ଆସିଛ ଆଜି?
ଆମେ ଏମିତି ଋଣ କଲୁ ସାର୍। ଋଣ କଲା ଖାଇଲେ ଫାଇନାନ୍ସ ବାଲା ମାନେ ଆସି କଣ କଲା କଲାନି ପାଇ ସାର୍ ମନଟା ଖାଇଲେନି, ଗୋଟେ ବୁଦ୍ଧି ଦେବୁ, ଜ୍ଞାନ ଦେବୁ, ସେମାନେ ଜାଣତ ନାଇଁ ବେଶୀ ଆମକୁ ଡାକାଇଲା ପାଇଁ ଆମେ ଆଇଲୁ ସାର୍।
ହେଲେ କେତେଟା ଲୋନ୍ କରୁଛ ତମେ?
ଆଉ ମୁଇଁ ଗୋଟେ କରୁଛି ସାର୍।
କେତେ ଟଙ୍କା କରୁଛ?
ମୁଇଁ 40,000 କରୁଛି।
40,000 କରିଛ। କେତେଟା କିସ୍ତି ସୁଝି ସାରିଲ?
ଏବେ ମୋଟା 34,000 ବାନ୍ଧିଲି, ଏବେ ମୋଟା 18,000 ଅଛି। ସେମାନେ ସବୁଟା ବହିକରି 40,000 ଦେଲୁନି ବୋଲିକରି ସେମାନେ 3,000 କାଟିକରି 35,000, 37,000 ଦେଲେ ସାର୍। ସେଟା ଏବେ 57,000 ଟଙ୍କା ବାନ୍ଧ ବୋଲିକରି ସେମାନେ ଆଇଲେନି। ତମର ଗାଁ ନ ରହେ, ତମର ଘର ନ ରହେ ବୋଲି କହିଲା। ମେଣ୍ଢା ବି ବଡ଼ା ପତ୍ର ବାନ୍ଧା କରୁନି ସାର୍। ସେମାନେ ବାନ୍ଧବୁ ନାହିଁ, ନ ବାନ୍ଧିଲେ ସହି ତମର ଶାଢ଼ୀ ଲୁଗା କାଢ଼ବୁ, ଏମିତି ଇଜ୍ଜତ ନେବୁ ଖାଇଟା ବୋଲିକରି ଗାଳି କଲେନି ସାର୍।
ଇଜ୍ଜତ ଉପରେ ଆଞ୍ଚ ଆସୁଛି, ଇଜ୍ଜତକୁ ନେଇ।
ତମର ଗାଁର ଶାଢ଼ୀ କାଢ଼ବୁ ବୋଲିକରି କହିଲେନି।
ଧନ୍ୟବାଦ।
ଆମେ ମାଲକାନଗିରି ବି ନ ଦେଖି ରହିଲୁ।
ପରିଚୟ?
ମାମାଲି ଖିଲ।
କୋଉ ଗାଁ ତମର?
ପେଦାବାଡ଼ା।
ତମେ ଆଜି ଏଠାକୁ କ'ଣ ପାଇଁ ଆସିଛ?
କ'ଣ ପାଇଁ ଆସିଛି ମାନେ ସାର୍, ମୁଁ ଲୋନ୍ ନେଇଛି ସାର୍। ହଁ, ଦୁଇଟା ଲୋନ୍ ନେଇଛି। ମାଟିର ଲୋନ୍ ନେଇଛି, ଆହୁରି ମାଲକାନଗିରି ଗୋଟେ ନେଇଛି।
ମାଲକାନଗିରି କି କୋଉ କମ୍ପାନୀ?
ଉତ୍କର୍ଷ ଫାଇନାନ୍ସ।
ଲୋନ୍ ନେବା ଦ୍ୱାରା ଅସୁବିଧାଟା କ'ଣ?
ବାନ୍ଧୁଥିଲୁ ସାର୍, ପରେ କ୍ଲୋଜ୍ କରିକି ଆଉ ଥରେ ଲୋନ୍ ଉଠେଇଲୁ। ହେଲେ ଏବେ ଅସୁବିଧାଟା କ'ଣ ହେଉଛି ମାନେ ଖରା ପ୍ରବଳ, ଦୁଇଟା ଛୁଆ ଅଛନ୍ତି, ଇନକମ୍ ଏତେ ରହୁନି ସାର୍ କିଛି। ଖରାରେ ସ୍ୱାମୀ ଜଣଙ୍କର ଇନକମ୍ରେ ସାର୍ ପରିବାର ଚାଲୁଛି। ଆଉ ସ୍ୱାମୀ ବି ଏମିତିରେ ଦେହ ଖରାପ ଥିଲା, ମାନେ ଆକ୍ସିଡେଣ୍ଟ ଥିଲେ, ତାଙ୍କର ବେମାର ବି ଅଛି, ସେ ଇନକମ୍ କରିପାରୁନାହାନ୍ତି ଠିକ୍ସେ। ହେଲେ ତାଙ୍କୁ କହିଲୁ, ନାଇଁ ସାର୍, ଏ କିସ୍ତି ନାହିଁ, ଆମେ ନେକ୍ସଟ କିସ୍ତି ନହେଲେ ଥରେ ଦୁଇଥର ଜଗନ୍ତୁ, ଆମେ ଏକାଥରକୁ କରି ପଇସା ଦେଇଦେବୁ। ହେଲେ ସିଏ କହିଲେ, ସିଏ କହୁଛନ୍ତି କି ତୁମର ପାସବୁକ୍ ଲକ୍ କରାହେବ, ତୁମର ଆଧାର କାର୍ଡ଼ ଲକ୍ କରାହେବ, ତୁମକୁ ଆଉ କୌଣସି ବ୍ୟାଙ୍କରେ ଲୋନ୍ ମିଳିବ ନାହିଁ ବୋଲିକି ସେ କହୁଛନ୍ତି। ତା ଚିନ୍ତାରେ ସବୁବେଳେ ଟେନସନ୍ରେ ଆମେ ମେଡ଼ିକାଲ ଫେଡ଼ିକାଲ ପଡ଼ୁଛୁ, ଟେନସନ୍ରେ ଦେହ ଖରାପ ହେଉଛି।
ହେଲେ ଆପଣମାନଙ୍କୁ ଜବରଦସ୍ତି କରୁଛନ୍ତି?
ହଁ ସାର୍।
କ'ଣ ଆମେ ଶୁଣିବାକୁ ପାଇଲୁ ଖରାପ ଭାଷାରେ ଗାଳି କରୁଛନ୍ତି।
ମାନେ ତମେ କ'ଣ ତମର ବାପା ପଇସା ଦେଇଛନ୍ତି କି ମା ଦେଇଛନ୍ତି କି ତମେ ନ ଦେବୁ କହିଲେ ହବ? ତମେ ଯେମିତି ହେଲେ ପଇସା ଦେବାର ଅଛି, ଘରେ ଯାହା ଥିବ ତା ବିକା ବିକ୍ରି କରିକି ଦିଅ ବୋଲି କହୁଛନ୍ତି।
ଯେଉଁ ଏଜେଣ୍ଟ ତମ ଘରକୁ ଆସୁଛନ୍ତି, ID card ଲଗେଇଛନ୍ତି? ଆମେ ଯେମିତି ଏବେ ଗୋଟେ ID card ଲଗେଇଛୁ, ID card ଲଗେଇଛନ୍ତି? ଆଉ ସେମାନେ କିଛି କାଗଜ ଦେଖାଉଛନ୍ତି ଆମେ କଲେକ୍ସନ୍ କରିବାକୁ ଆସିଛନ୍ତି?
ହଁ, ପେପର ଦେଖାଉଛନ୍ତି।
ଅରିଜିନାଲ ସେମାନେ?
ମୁଁ ଜାଣିନି ସାର୍।
ଧନ୍ୟବାଦ।
ଦିଅ।
ମା, ଆପଣଙ୍କ ନାଁ କ'ଣ?
ପଦ୍ମା।
କେଉଁ ଗାଁରୁ ଆସିଛନ୍ତି?
କୁବାପୁର।
ଆଜି ଏଠାରେ କ'ଣ ପାଇଁ ଆସିଛନ୍ତି?
ଗ୍ରୁପ ସମସ୍ୟା ପରେ ଆଜ୍ଞା।
କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ବେଶୀ ସମସ୍ୟା ଆଜ୍ଞା। ଲୋନ୍ ଆମର ଭଲ ଥିଲା ଆମର ଆଜ୍ଞା। ସେତିକି ବେଳେ ଆମେ ଲୋନ୍ ଉଠାଇଲୁ। ଲୋନ୍ ଉଠାଇଲୁ, ତାରପରେ ଆମର କିଛି ଗାଡ଼ି ବି ଥିଲା। ଆମେ ଠିକ୍ ଚଳାଚଳରେ ବି ଚଳୁଥିଲୁ। ଆମର ସ୍ୱାମୀ ଭଲ ଥିଲା ବେଲେ। ସେତିକି ବେଳେ ଆମର ସ୍ୱାମୀ ପଡ଼ିଗଲା। କିଛି କାମ ଦାମ କରିବା ପାଇଁ ଆମର କିଛି ନାହିଁ। ମୋର ଛୋଟ ଛୁଆ ଅଛି।
ପଡ଼ିଗଲେ ମିନ୍ସ କେଉଁ କାଇଁରେ ପଡ଼ିଲେ?
ବାଇକ୍ରେ ପଡ଼ିଗଲା।
ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲା?
ହଁ।
ଆକ୍ସିଡେଣ୍ଟ ହେଲା ପରେ ଆପଣ ଲୋନ୍ ସୁଝିଲେ ନା ନାଇଁ?
ନାଇଁ, ସୁଝିନୁ। ହେଲେ ବି ସୁଝୁଥିଲୁ। ହେତେ ବେଶୀ ହଇରାଣ କଲେ ଆଉ ସାର୍ ମାନେ ଆସି, ଗ୍ରୁପ ସାର୍ ମାନେ ଆସି ମଜା ରାତି କେତେବେଳେ ଆସିବେ, କେତେବେଳେ ବାରମ୍ବାର ଆସିବେ। ସ୍ୱାମୀ ବେଶୀ ଭୟ କରବାର। କୁଆଡ଼େ ବି ଚାଲିଗଲେ ମୋତେ ଜଣେ ଲୋକ ଦେଖାଇଦେଲେ, ତୋର ବାପାର, ତୋର ଭାଇର, ଦୁନିଆ ବିଭିନ୍ନ ପ୍ରକାର ଭାଷା କହି ସେମାନେ ମୋତେ ଗାଳି ଗଞ୍ଜଣା ବି ଦେଲେ। ଆଉ ତୋତେ ପୋଲିସ ଆନି ହଟାଇ କରି ନେଇଯିବୁ ବୋଲି ବି ସେମାନେ ଧମକ ଦେଲେ। ସବୁବେଳେ ବିଜାର ବିଜାର ଆମକୁ ବେଶୀ କଷ୍ଟ ଦେଉଥିଲେ। କିଛି ସେ ମେଡ଼ିକାଲ ପଇସା ବି ଦେଇନାହାନ୍ତି। ମୋର ସ୍ୱାମୀକୁ ଯୋଉ ଦେବୁ ବୋଲିଥିଲୁ, ସେ ମେଡ଼ିକାଲ ପଇସା ବି ଦେଇନାହାନ୍ତି।
ଲୋନ୍ କଲା ବେଳକୁ ଆପଣଙ୍କୁ ଇନ୍ସୁରାନ୍ସ ଦେବା ପାଇଁ କହିଥିଲେ?
ଦେବା ପାଇଁ କହିଥିଲେ, ସେଟା ବି ଦେଲେ ନାହିଁ। ଏବେ ମେଡ଼ିକାଲ ସେ ଯୋଉ ଗ୍ରୁପ ସାର୍ ମାନ ପାଖେ ସେ ଖାତା, ଯୋଉ ମେଡ଼ିକାଲ ରିପୋର୍ଟ ବି ଦେଖାଇଲୁ, ସେମାନେ ଗ୍ରହଣ କଲେ ନାହିଁ। ବହୁତ ହଇରାଣ କରୁଛନ୍ତି। ଆମେ ଏ ବର୍ଷ ମୋର ଚାରିଟା ସନ୍ତାନ ମାନ ଦ୍ୱାରା ମୁଇଁ କିଛି ବି ସେମାନଙ୍କୁ କିଛି ଖାଇବା ପାଇଁ ନାହିଁ। ଧାନ ବି ସବୁ ବିକ୍ରା ବିକ୍ରି କରିଦେଲି। ଆଉ ଗାଡ଼ି ବି ଟିକେ ଥିଲା, ଆମେ ବନ୍ଧା ପକାଇଦେଲୁ। କିଛି ନାହିଁ ଆମର ଘରେ। ଏବେ ସେ ଲୋନ୍ ଆମକୁ ସୁଝିବା ପାଇଁ କିଛି ସମସ୍ୟା ନାହିଁ, ଆମେ ସୁଝି ପାରବୁ ନାହିଁ।
ଆପଣ କେଉଁ କମ୍ପାନୀରେ ଲୋନ୍ କରିଛନ୍ତି?
Micro finance.
Micro finance?
ହଁ ଆଜ୍ଞା।
କେବେ ଲୋନ୍ କରିଛନ୍ତି?
ଏଟା 2 ବର୍ଷ ହେଲା ଆଜ୍ଞା।
2 ବର୍ଷ ହେଲା। ଆପଣ କିଛି ଲୋନ୍ ସୁଝିଛନ୍ତି?
ଅଧା ଅଧି ସୁଝି ସାରିଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କଠୁ ଯେତେବେଳେ ଲୋନ୍ ପଇସା ନେଉଛନ୍ତି, ଆପଣଙ୍କୁ କିଛି ରସିଦ ଦେଉଛନ୍ତି?
ଦେଉଛନ୍ତି ଆଜ୍ଞା।
ଦେଉଛନ୍ତି। ଯେତିକି ଟଙ୍କା ନେଉଛନ୍ତି, ସେତିକି ଟଙ୍କା ରସିଦ ଦେଉଛନ୍ତି?
ହଁ, ଦେଉଛନ୍ତି।
ଧନ୍ୟବାଦ।
ମୋ ନାଁ ହେଉଛି ଆଶିର ଜାନି ଭାରତୀୟ, ଆଉ ମୁଁ ନବରଙ୍ଗପୁର ଜିଲ୍ଲାରେ ମୋ ଘର। ମୋ ଓକିଲ ଭାବେ କାମ କାର୍ଯ୍ୟ କରୁଛି ଜିଲ୍ଲା କୋର୍ଟରେ।
ଆଜି ଯେଉଁ ଋଣ ନେଇକିରି ମା' ମାନେ ଅସୁବିଧାରେ ପଡ଼ିଛନ୍ତି, ଏଠାରେ ଯେଉଁ ସଭାଟି ହେଉଛି, ତା ବିଷୟରେ କ'ଣ?
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ଚାଲିଛି ଯେ ସାଧାରଣ ନାଗରିକମାନଙ୍କୁ, ଗରିବ ନିରୀହ ଲୋକଙ୍କୁ, ଅଶିକ୍ଷିତ ଲୋକଙ୍କୁ ସେମାନଙ୍କର କେବଳ ଆଧାର କାର୍ଡ଼ ନେଇକି ଋଣ ଦିଆଯାଉଛି। ବିଭିନ୍ନ ପ୍ରକାର ସଂସ୍ଥା ଅଛନ୍ତି, ଫାଇନାନ୍ସ କମ୍ପାନୀ ଯାହା ଅଛନ୍ତି, ସେମାନେ କୌଣସି ପ୍ରକାର ଋଣ ଶୁଝିବାର, ଋଣ ପରିଶୋଧ କରିବାର କୌଣସି ଯେଉଁଟାକି ସକ୍ଷମତା ଦେଖିକି ଋଣ ଦିଆଯିବା ଉଚିତ ଆଇନ ଅନୁଯାୟୀ। କିନ୍ତୁ ଏମିତି ଲୋକଙ୍କୁ ଋଣ ଦିଆହେଉଛି ଯେଉଁମାନେ କି ଋଣ ଶୁଝିବା ପାଇଁ କୌଣସି ପ୍ରକାର ତାଙ୍କର ଆଗାମୀ ଦିନରେ କ୍ଷମତା ରହିବ ନ ରହିବ, କିଛି କୌଣସି ସ୍ଥାୟୀ ତାଙ୍କର ନାହିଁ। ତ ସେଠି ଋଣ ଦିଆହେଲା, କିନ୍ତୁ ଆଜି ସେମାନଙ୍କର ଆର୍ଥିକ ସମସ୍ୟା ଯୋଗୁଁ ସେମାନେ ଋଣ ଶୁଝି ପାରୁନାହାନ୍ତି। ଆଉ ଯେତେବେଳେ ସେମାନେ ଋଣ ଶୁଝି ପାରୁନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଅଭଦ୍ର ଭାଷାରେ ଗାଳି କରିବା ସହିତ କାହାର ନାଁରେ ମିଥ୍ୟା ପୋଲିସ କେସ୍ କରିବା କିମ୍ବା ଘରକୁ ଜବତ କରିବା, ତାଙ୍କର ସୁନା ଗହଣା, ଘର ଜିନିଷକୁ ମାନେ ଜବତ କରିବା, ବିଭିନ୍ନ ପ୍ରକାରର ଭୟ ଦେଖାଇ ସେମାନଙ୍କୁ ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ଆଉ ଯାହା ପାଇଁକି ସେମାନେ ବହୁତ ଲୋକ ମାନେ ଚିନ୍ତାଗ୍ରସ୍ତ ହେଇକି ରୋଗାକ୍ରାନ୍ତ ହେଉଛନ୍ତି। ଆଉ ପୂର୍ବରୁ ସେମାନଙ୍କର ଆର୍ଥିକ ସମସ୍ୟା ଚାଲିଛି ଏବଂ ଏଇ ଯେଉଁ ଏଜେଣ୍ଟମାନଙ୍କ, କମ୍ପାନୀମାନଙ୍କ ଦ୍ୱାରା ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଇ ନିର୍ଯାତନା ଯୋଗୁଁ ମଧ୍ୟ ସେମାନେ ଅଧିକ ଆହୁରି ଆର୍ଥିକ ସମସ୍ୟାରେ ସେମାନେ ଆଜି ବଞ୍ଚୁଛନ୍ତି।
ଆଜି ଆମେ ଦେଖିଲୁ ମାନେ ଗୋଟେ ଜିନିଷ, ଆମର ମାଲକାନଗିରି ଜିଲ୍ଲାରେ ଏମିତି କେଉଁ ଗରିବ ପରିବାର ନାହିଁ ଲୋନ୍ ନେଇନି। ପ୍ରାଇଭେଟ୍ କମ୍ପାନୀ ଏଠାରେ ପଶିକି ଯେଉଁ ଦଲାଲଗିରି କରିକି ଲୋକଙ୍କୁ ଯେଉଁ ହଇରାଣ କରିକି ଯେଉଁ ଲୋନ୍ଟି ଦେଉଛି, ୟା ବିଷୟରେ ସରକାରକୁ କ'ଣ କହିବେ?
ଦେଖନ୍ତୁ, କମ୍ପାନୀ ତାର ଋଣ ଦେଉଛି, ଆଉ କମ୍ପାନୀମାନଙ୍କୁ ମଧ୍ୟ ସ୍ୱୀକୃତି ସରକାର ହିଁ ଦେଇଛନ୍ତି।
ପ୍ରଶାସନ ଏବଂ ସରକାରଙ୍କର ସ୍ୱୀକୃତିରେ ହିଁ ଆଜି ବିଭିନ୍ନ ପ୍ରକାର ଫାଇନାନ୍ସ କମ୍ପାନୀ ଅନଲାଇନ୍ ଅଫଲାଇନ୍ରେ ଆସିକି ଆମର ସାଧାରଣ ନାଗରିକମାନଙ୍କୁ ଋଣ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକ କମ୍ପାନୀର କିଛି ଗାଇଡ଼ଲାଇନ୍ ଅଛି। ଋଣ ଦେବା ସହିତ ଋଣ କିଭଳି ଭାବରେ ସୁଝିବେ, ଆଉ ଯଦି କେହି ଋଣ ସୁଝି ପାରୁନାହାନ୍ତି, ତା'ର କିଛି ଗାଇଡ଼ଲାଇନ୍ ଅଛି ଯେ ଲୋକଙ୍କୁ ତୁମେ କେମିତି ସୁଝି ପାରିବେ ତା'ର ବ୍ୟବସ୍ଥା କରିବେ। କିନ୍ତୁ କମ୍ପାନୀ ମାନେ ତା'ର ମିସୟୁଟିଲାଇଜ୍ କରୁଛନ୍ତି। ସେଇ ନିୟମ ଅନୁସାରେ ସେମାନେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ତାଙ୍କର ଋଣ ଆଦାୟ କରୁନାହାନ୍ତି। ତ ସରକାରଙ୍କୁ ଆମର କେବଳ ଗୋଟିଏ ହିଁ, ମାନେ ସରକାରଙ୍କ ପାଖରେ ସେ ପାୱାରଟା, ଶକ୍ତିଟା ଅଛି ଯେ ଏଇ ଯେଉଁ ମାନେ କମ୍ପାନୀ ମାନେ ମିସଗାଇଡ଼ କରୁଛନ୍ତି ଲୋକଙ୍କୁ ଆଉ ଟର୍ଚର କରୁଛନ୍ତି, ଏଇ ଜିନିଷଟାକୁ, ଏଇ ନିର୍ଯାତନାକୁ ସରକାର ବନ୍ଦ କରିପାରିବେ।
ଧନ୍ୟବାଦ।